ପ୍ଲାଷ୍ଟିକର ବ୍ୟବହାର ଏବେ ଆମ ଲାଇଫଷ୍ଟାଇଲର ଏକ ଅଂଶ ପାଲଟିଛି। ରୋଷେଇ ଘରଠାରୁ ଆରମ୍ଭ କରି ପାଣି ବୋତଲ ପର୍ଯ୍ୟନ୍ତ ସବୁଠି ପ୍ଲାଷ୍ଟିକର ବ୍ୟବହାର ହେଉଛି। ଗୋଟିଏ ପଟେ ଭାରତ ସରକାର ପ୍ଲାଷ୍ଟିକ ପ୍ରଦୂଷଣରୁ ଲୋକଙ୍କୁ ରକ୍ଷା କରିବା ପାଇଁ ନିରନ୍ତର ଚେଷ୍ଟା କରୁଛନ୍ତି। ଏହା ସତ୍ତ୍ୱେ ଲୋକମାନେ ପ୍ଲାଷ୍ଟିକରୁ ଦୂରରେ ରହୁନାହାନ୍ତି ଏବଂ ଆଜି ମଧ୍ୟ ଲୋକେ ପ୍ଲାଷ୍ଟିକ ବୋତଲରେ ପାଣି ପିଉଛନ୍ତି। ତେବେ ଆସନ୍ତୁ ଜାଣିବା, ପ୍ଲାଷ୍ଟିକ ବୋତଲରେ ପାଣି ପିଇବା ଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟରେ କ'ଣ କ୍ଷତି ହେବ। ପ୍ଲାଷ୍ଟିକରେ ଥିବା କ୍ଷତିକାରକ ରାସାୟନିକ ପଦାର୍ଥ ବ୍ୟତୀତ ପ୍ଲାଷ୍ଟିକ ବୋତଲରେ ପାଣି ରଖିବା ଦ୍ୱାରା ଏଥିରୁ ଫ୍ଲୋରାଇଡ୍, ଆର୍ସେନିକ ଏବଂ ଆଲୁମିନିୟମ ଭଳି କ୍ଷତିକାରକ ପଦାର୍ଥ ମଧ୍ୟ ନିର୍ଗତ ହୁଏ, ଯାହା ମାନବ ଶରୀର ପାଇଁ ବିଷାକ୍ତ ହୋଇଥାଏ। ଗରମ ପରିବେଶରେ ପ୍ଲାଷ୍ଟିକ ତରଳିଯାଏ। ଆମେ ପ୍ରାୟତଃ ଗାଡ଼ି ଚଲାଇବା ସମୟରେ ପ୍ଲାଷ୍ଟିକ ବୋତଲରେ ପାଣି ଭର୍ତ୍ତି କରି ରଖୁ ଏବଂ ଅନେକ ସମୟରେ ଏହାକୁ ଗାଡ଼ିରେ ଏପରି ସ୍ଥାନରେ ଛାଡ଼ିଦେଉ, ଯେଉଁଠାରେ ଏହା ସିଧାସଳଖ ସୂର୍ଯ୍ୟ କିରଣରେ ପଡ଼େ। ପ୍ଲାଷ୍ଟିକ ଗରମ ସ୍ଥାନରେ ରଖିବା ଦ୍ୱାରା ଡାଇଅକ୍ସିନ୍ ନାମକ ଏକ ବିଷାକ୍ତ ପଦାର୍ଥ ନିର୍ଗତ ହୁଏ, ଯାହା ପିଇବା ଦ୍ୱାରା ସ୍ତନ କର୍କଟର ସମ୍ଭାବନା ବଢ଼ିପାରେ। ବିସ୍ଫେନଲ୍ ଏ ହେଉଛି ଏକ ଶିଳ୍ପ ରାସାୟନିକ ପଦାର୍ଥ, ଯାହା ପ୍ଲାଷ୍ଟିକ ତିଆରି କରିବାରେ ବ୍ୟବହୃତ ହୁଏ। ଏହା ଡାଇବେଟିସ୍, ମୋଟାପଣ, ପ୍ରଜନନ ସମ୍ବନ୍ଧୀୟ ସମସ୍ୟା ସୃଷ୍ଟି କରିପାରେ। ପ୍ଲାଷ୍ଟିକ ବୋତଲରେ ରଖାଯାଇଥିବା ପାଣି ନ ପିଇବା ହିଁ ଆମ ସ୍ୱାସ୍ଥ୍ୟ ପାଇଁ ଭଲ। ଆଜିକାଲି ଅଧିକାଂଶ ପାଣି ପ୍ଲାଷ୍ଟିକ ବୋତଲରେ ଉପଲବ୍ଧ ଏବଂ ଏହାର ସ୍ୱାସ୍ଥ୍ୟ ଲାଭ ବଢ଼ାଇବା ପାଇଁ ଏଥିରେ ଭିଟାମିନ୍ ମିଶାନ୍ତି। କିନ୍ତୁ ଏହା ଆହୁରି କ୍ଷତିକାରକ, କାରଣ ଏଥିରେ ଫୁଡ୍ କଲର୍ ଏବଂ ହାଇ ଫ୍ରୁକ୍ଟୋଜ୍ କର୍ନ ସିରପ୍ ଭଳି ଅନେକ ସ୍ୱାସ୍ଥ୍ୟ ହାନିକାରକ ମିଶ୍ରଣ ରହିଥାଏ। ଆମେ ପ୍ଲାଷ୍ଟିକ ବୋତଲରେ ପାଣି ପିଇଲେ ରୋଗ ପ୍ରତିରୋଧକ ଶକ୍ତି ବହୁତ ପରିମାଣରେ ପ୍ରଭାବିତ ହୁଏ। ପ୍ଲାଷ୍ଟିକ ବୋତଲରୁ ନିର୍ଗତ ରାସାୟନିକ ପଦାର୍ଥ ଆମ ଶରୀରରେ ପ୍ରବେଶ କରି ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ କ୍ଷତି ପହଞ୍ଚାଇଥାଏ। ତେଣୁ ଆପଣ ଏଥିପ୍ରତି ସତର୍କ ରୁହନ୍ତୁ ଏବଂ ପ୍ଲାଷ୍ଟିକ ବୋତଲରୁ ପାଣି ପିଇବା ଅଭ୍ୟାସକୁ ଛାଡ଼ି ଦିଅନ୍ତୁ, ନଚେତ୍ ଭୋଗିବେ ଏହିପରି ସମସ୍ୟା। Bureau report, K news Odisha.